ଆଜି ଆସନ୍ତୁ ଜାଣିବା ପେଜ୍ ସେଟଅପ୍ ଆଉ ପ୍ରିଣ୍ଟ ପ୍ରିଭ୍ୟୁ ବିଷୟରେ ପୁରା ଏକ୍ସେଲରେ ପୁରା ବିବରଣୀ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଦେଖନ୍ତୁ, ଏଠି ଗୋଟିଏ ମୁଁ ଏକ୍ସେଲ୍ ଫାଇଲ୍ ନେଇଛି, ଯେଉଁଥିରେ କି କେତୋଟି ଡାଟା ଅଛି, ବହୁତ ଡାଟା ଅଛି। ୟା ବିଷୟରେ ଆପଣଙ୍କୁ ପ୍ରିଣ୍ଟର ପୁରା କାମ ବିଷୟରେ ଆପଣଙ୍କୁ ଜଣାଇବି। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ଆପଣ କ'ଣ ଫାଇଲ୍ରୁ ଯିବେ, ହୋମ୍ରୁ ପ୍ରିଣ୍ଟ। ପ୍ରିଣ୍ଟରେ ଯେତେ ସବୁ ଅପସନ୍ ଅଛି, କ'ଣ କ'ଣ ରହିଲା ନା ପ୍ରିଣ୍ଟରରେ କେଉଁ ପ୍ରିଣ୍ଟର ଅଛି, ପ୍ରିଣ୍ଟର ପ୍ରପର୍ଟିଜ୍ ଅଛି, ତାର ସେଟିଂ ଅଛି, ତାପରେ କ'ଣ ତାର ପେଜ୍ ସେଟଅପ୍ ବି ଅଛି। ଆମେ ତା ବିଷୟରେ ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଏଠି ସେଥିପାଇଁ କ'ଣ ପ୍ରିଣ୍ଟରୁ କ'ଣ ଲାଗୁ ଦେଖିବା ଫାଷ୍ଟ କେଉଁଠି ଅଛି। ଏଠି ଆପଣ ଦେଖିପାରିବେ ବା କ'ଣ ମେନୁ ବାରରେ ଏଠି ଉପରେ ଦେଖିପାରିବେ। ଦେଖନ୍ତୁ, ଏଠି କେତେଟା କ'ଣ ଅଛି। ଫାଇଲ୍ରୁ ଯିବା, ଫାଇଲ୍ରୁ ପ୍ରିଣ୍ଟକୁ, ପ୍ରିଣ୍ଟରୁ ଗୋଟେ ଗୋଟେ କରି ଆପଣ ଦେଖୁଛି। ଦେଖନ୍ତୁ, ଗୋଟେ ଗୋଟେ ଆପଣ ଜାଣିପାରିବେ, ଯାହାଦ୍ୱାରା ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଏଠି ଦେଖନ୍ତୁ, ପ୍ରିଣ୍ଟ ପାଇଁ 16ଟା ପେଜ୍ ଅଛି। ଏଠି କେତେଟା ପେଜ୍ ଦେଖ, 16ଟା ପେଜ୍। ତଳେ ଦେଖନ୍ତୁ, ନମ୍ବରରେ ଦେଖାଉଛି। ତାପରେ ଆମେ ଏଥିରେ କ'ଣ କରିବା ନା ପ୍ରିଣ୍ଟ ଦେଖନ୍ତୁ କ'ଣ ଆମେ ଯଦି କଲେ, ଆକୁ ଯଦି ପ୍ରିଣ୍ଟ କରିବା, 16ଟା ପେଜ୍ ଦେଖାଉଛି। ତାପରେ ଏଠି ଦେଖନ୍ତୁ, ପ୍ରିଣ୍ଟର ଅପସନ୍ ଅଛି, କଲର୍ ପ୍ରିଣ୍ଟ ବା ବ୍ଲାକ୍ ପେପର୍ ହ୍ୱାଇଟ୍ରେ ଆପଣମାନେ କରିପାରିବେ। ଆ ଦେହରେ ଆପଣ ଆଉ ବି ଯାହା ଆଡ଼୍ କଲେ ସେଇଟା ଆଡ଼୍ ହେଇପାରିବ ପ୍ରିଣ୍ଟର ଅପସନ୍। ଠିକ୍ ଅଛି। ଏଠି ଦେଖନ୍ତୁ କେମିତି ପ୍ରିଣ୍ଟ କରିବେ। କେଉଁ print work book, entire work book କରିବେ ବା ପ୍ରିଣ୍ଟ ସିଲେକ୍ସନ୍ କରିକି କରିପାରିବେ ବା କ'ଣ କରିପାରିବେ, ଏଇଟା ମଧ୍ୟ କରିପାରିବେ। ତାପରେ ଏଠି କ'ଣ ଅଛି ନା ଆପଣ କ'ଣ କରିପାରିବେ, ପ୍ରିଣ୍ଟ ଓନ୍ଲି ଆକ୍ଟିଭ୍ ସିଟ୍, ମାନେ ଯେଉଁଟା ଥିବ ପ୍ରିଣ୍ଟ ସେଇଟା ହିଁ କରିପାରିବେ। ତାପରେ ଏବେ ଆସନ୍ତୁ ଦେଖିବା ପ୍ରିଣ୍ଟକେ ଆଉ ଥରେ ତା ଭିତରେ କ'ଣ ଜାଣିବା ପାଇଁ। ସେଇଠି ଫାଇଲ୍ରୁ ପ୍ରିଣ୍ଟକୁ ଯିବା। ପ୍ରିଣ୍ଟରୁ କ'ଣ ଏଠି କ'ଣ ଅଛି, ଏଇଟା ଦେଖେଇଥିଲି ସିଲେକ୍ସନ୍ ଯେଉଁ କଲେ, ଏଠି ସିଲେକ୍ସନ୍ କରିପାରିବ। ଯେତିକି ସିଲେକ୍ସନ୍ ହେଲା ଦୁଇଟା ପେଜରେ ଏଠି ଦେଖାଉଛି ଯଦି ସିଲେକ୍ସନ୍ କଲେ। ତାପରେ କ'ଣ ଅଛି ନା ଆଉ ଟିକେ ଜାଣିବା ତା ବିଷୟରେ କ'ଣ। ଦେଖନ୍ତୁ, ଏଇଟା ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଦୁଇଟା ଥାଏ। ଗୋଟେ ଲ୍ୟାଣ୍ଡସ୍କେପ୍ରେ କ'ଣ ଦେଖନ୍ତୁ, ଓରିଏଣ୍ଟାଲ୍ ଥିଲା, ଗୋଟେ ଲ୍ୟାଣ୍ଡସ୍କେପ୍, ଦୁଇ ପ୍ରକାର ପ୍ରିଣ୍ଟ ଆପଣ କରିପାରିବେ ପ୍ରିଣ୍ଟରେ। ତାପରେ ଲେଟର୍ ସାଇଜ୍ ଆପଣ ମଧ୍ୟ ଛୋଟ ବଡ଼ କରିପାରିବେ। ଲେଟର୍ କଲେ ଅକ୍ଷର ଛୋଟ ବଡ଼ ମଧ୍ୟ କରିପାରିବେ ଏଇଟା। ଠିକ୍ ଅଛି, ଏଇଟା ମଧ୍ୟ ଜାଣିଥାନ୍ତୁ। ତାପରେ ଟାଇପ୍ ଯେଉଁଟା କ'ଣ ଅଛି, ଲେଟର୍ ଅକ୍ଷର ଛୋଟ କରି କହିଦେଲି। ତାପରେ କଷ୍ଟମ୍ ମାର୍ଜିନ୍, ଆପଣ ଚାହିଁଲେ ମାର୍ଜିନ୍ ଦେଇପାରିବେ, ଯେଉଁପରେ ମାର୍ଜିନ୍ କେଉଁଠି କେତେ ରଖିବା ପାଇଁ, ଟପ୍ରେ କେତେ, ୱାଇଟ୍ରେ କେତେ, ଏଗୁଡ଼ା ରଖିପାରିବେ। ତାପରେ ନୋ ସ୍କେଲିଂରେ କିଛି ଅପସନ୍ ଅଛି, ନୋ ସ୍କେଲିଂରେ ଆପଣ କରିପାରିବେ। ଫିଟ୍ ଟୁ ଯେଉଁ ସ୍କ୍ରିନ୍, ମାନେ ଦେଖନ୍ତୁ ସବୁ ଯାକ କଲମ କ'ଣ ଅଛି, ଗୋଟେ ପେଜରେ ପଳେଇ ଆସିଲା। ସବୁ ଯାକ କଲମ ଗୋଟେ ପେଜରେ ପଳେଇ ଆସିଲା। ଯଦି ଦୁଇଟା ପେଜରେ ଥିଲା, ଫିଟ୍ ଅନୁସାରେ ଗୋଟେ ପେଜରେ ପଳେଇ ଆସିଲା। ଏଠି ଆପଣ ପେଜ୍ ସେଟଅପ୍ ସେଇଟା ସେଥିରେ ହେଇଥିଲା। ଆଉ ଥରେ ଟିକେ ଏଲାବୋରେଟ୍ ପେଜ୍ ସେଟଅପ୍ ଯିବା। ପେଜ୍ ସେଟଅପ୍ରେ ଆପଣ କ'ଣ କରିବେ, ପୋର୍ଟ୍ରେଟ୍ କରିପାରିବେ ବା ଲ୍ୟାଣ୍ଡ ସେଟା ଆଡ଼ଜଷ୍ଟ କରିବେ, କେତେ ନେବେ କେତେ ନେବେ। ଠିକ୍ ଅଛି। ତାପରେ ଏଠି ପେଜ୍ ସେଟଅପ୍ ଦେଖିପାରିବେ ଆଡ଼ଜଷ୍ଟ ଟୁ ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍, ସେଇଟା ସେଇ ଅପସନ୍ଟା ଆପଣଙ୍କୁ କହିଥିଲି, ଏଇଟା ମଧ୍ୟ କହିପାରିବେ। ଏଇଟା ପେଜ୍ ସେଟଅପ୍ରେ ଅଛି। ଫିଟ୍ ଟୁ ୱାନ୍ କଲେ ସବୁ ଯାକ ଗୋଟେ ପେଜ୍ରେ ଆଡ଼ଜଷ୍ଟ ହେଇଯିବ। ପେଜ୍ ଫିଟ୍ ଟୁ ୱାନ୍ ପେଜ୍ରେ କଲେ ଦେଖ, ଚାରିଟା ପେଜ୍ ଦେଖିଲା। ଯଦି ଆମେ ପେଜ୍ ସେଟଅପ୍କୁ ଯିବା, ସେଠି କ'ଣ ଯଦି ଫିଟ୍ ଟୁ ଆମେ କରିବା, କ'ଣ କରିବା, ଫିଟ୍ ଟୁ କଲେ ୱାନ୍ ପେଜ୍। ଦେଖ, ଏଠି ୱାନ୍ କରିବେ, ଏପଟଟା ହ୍ୱାଇଟ୍ଟାକୁ ଜିରୋ କରିବେ, ହ୍ୱାଇଟ୍ଟାକୁ ଜିରୋ କରିବେ, ତାପରେ ଓକେ କରିବେ। ଦେଖନ୍ତୁ, ସବୁ ଗୋଟେ ପେଜ୍ରେ ହେଇଗଲା, ଗୋଟେ ପେଜ୍ରେ ପ୍ରିଣ୍ଟ ହେଇଗଲା। ଠିକ୍ ଅଛି। ମୁଁ ଭିଡ଼ିଓଟା ଆପଣଙ୍କୁ ଲମ୍ବା ଲାଗିପାରେ, କିନ୍ତୁ ବୁଝିବା ପାଇଁ ସହଜ ହେବ। ଆପଣ ଥରେ କରେ ବୁଝିଯିବେ। ଆପଣ ଯେଉଁଠି ଯିବେ ଇଣ୍ଟରଭ୍ୟୁ ଯେକୌଣସି ଜାଗାରେ କାମ କରିବେ, ବହୁତ ସହଜ ଲାଗିବ। ଦେଖନ୍ତୁ, ଏଠି ହେଡ଼ରରେ କ'ଣ କରିବା ପଡ଼ିବ, ଆପଣ ପେଜ୍ ନମ୍ବର ଦେଇପାରିବେ, 1 2 ଯେମିତି ଦେଇପାରିବେ, ଗୋଟେ ପେଜ୍ ଦୁଇ ପେଜ୍ ଦେଇପାରିବେ। ତଳେ ଗୋଟେ ପେଜ୍ ନମ୍ବର କ'ଣ ଫୁଟରରେ ତଳ ପେଜ୍ରେ ପେଜ୍ ନମ୍ବର ଅନୁସାରେ ପଳେଇ ଆସିପାରିଲା। କେଉଁଟା ଆମର ହେଡ଼ର ଫୁଟରରେ। ତାପରେ ସିଟ୍ର ବହୁତ ବଢ଼ିଆ କାମ ଅଛି। ଏଟାକୁ ଆପଣଙ୍କୁ ଏଇଟା ଏଠି ଦେଖେଇ ପାରିବେ। ଏଠି ଇନ୍ଆକ୍ଟିଭ୍ ଅଛି, ଜାଣିପାରିବେ ନାହିଁ, କିନ୍ତୁ ଆପଣ ଏଠି କ'ଣ ପେଜ୍ ଲେଆଉଟ୍ରେ ଆପଣଙ୍କୁ ମୁଁ ଦେଖେଇ ଦେବି। ଚାଲନ୍ତୁ ସେଠି ଯିବେ। କ'ଣ ସେଠି ଯାଇ କ'ଣ କରିବାକୁ ପଡ଼ିବ, ପେଜ୍ ସେଟ୍ ଦେଖେଇଲି କେଉଁଟା, ଏଇଟା ସିଟ୍ଟା ଦେଖିଲେ ଏଇଟାକୁ ଏଠି କିନ୍ତୁ ଇନ୍ଆକ୍ଟିଭ୍ ରହୁଛି, ଏଠି କିନ୍ତୁ ଇନ୍ଆକ୍ଟିଭ୍ ରହୁଛି। କିନ୍ତୁ ଏଟାକୁ ଆପଣ କ'ଣ କରିବେ, କେଉଁଠି ନା ପେଜ୍ ସେଟଅପ୍ରେ ଆପଣ ଯାଇ ଦେଖିବେ। ଦେଖନ୍ତୁ କେଉଁଠି ପେଜ୍ ସେଟଅପ୍, ଏଠି ପେଜ୍ ଲେଆଉଟ୍ରୁ ପ୍ରିଣ୍ଟ ଟାଇଟଲ୍ ସେଟା ଗଲା। ପ୍ରିଣ୍ଟ ଟାଇଟଲ୍ସ କଲେ, ଟାଇଟଲ୍ସ କଲେ କ'ଣ ଯେଉଁଟା ଟାଇଟଲ୍ ହେଡ଼ିଂ ଅଛି, ଦେଖନ୍ତୁ MSP bank, ଏଟା କ'ଣ କୁହାଯାଏ, ହେଡ଼ିଂ କୁହାଯାଏ, ପ୍ରିଣ୍ଟ ଟାଇଟଲ୍ସ। ତାପରେ କ୍ଲିକ୍ କଲେ ଆପଣ ଜାଣିପାରିବେ। ଏରା ସବୁ ତ ଆପଣଙ୍କୁ କହିଥିଲି, ମାର୍ଜିନ୍ ଓରିଏଣ୍ଟେସନ୍ ସବୁ କହିଥିଲି। ଏ ପ୍ରିଣ୍ଟ ଏ ଦେଖନ୍ତୁ, ଏଠି କେମିତି ଆକ୍ଟିଭ୍ ହେଇଗଲା। ଆମର ଯେତିକି ଡାଟା ଅଛି, ଆମେ ଚାହୁଁ ସବୁ ଉପରେ କ'ଣ ହେଡ଼ିଂଟା ଆସିବା ଦରକାର। ଧର 10ଟା ପେଜ୍ ରହିଲା କି 5ଟା ପେଜ୍ ରହିଲା, ତା ଦେହରେ ହେଡ଼ିଂ ସବୁଥିରେ ହେଡ଼ିଂ ଆସିବ। ହେଡ଼ିଂ ଗଲେ କ'ଣ ମାନେ ଯେଉଁ ହେଡ଼ିଂଟା ସବୁବେଳେ ଆସିବ, କିନ୍ତୁ ଅଧିକା ପେଜ୍ ଥିବ ଆମେ ଜାଣିପାରିବା ନାହିଁ।
ଏଇଟା ବା କ'ଣ ଜାଣିପାରିବେ। ଏଇଠି ଆମେ ହେଡ଼ିଂ କରିଦେଲେ, ଦେଖନ୍ତୁ ହେଡ଼ିଂଟା ପୁରା ପଳେଇ ଆସିଲା। ଯେତେଟା ପେଜ୍ ହେବ ସେ ଭିତରେ ହେଡ଼ିଂ, ତା ତଳକୁ ଡିଟେଲ୍ସରେ ଯେଉଁ କଲମ ଅଛି ସେଗୁଡ଼ା ସବୁ ଅଟୋମେଟିକାଲି ଆଡ଼୍ ହେଇ ଆସିବ। ଠିକ୍ ଅଛି, ଏଇଟା ହେଉଛି ଜାଣିବା କଥା। ଆଉ ଏଇଟା ପ୍ରିଣ୍ଟ ପ୍ରିଭ୍ୟୁ ଦେଖନ୍ତୁ, ପ୍ରିଣ୍ଟ ପ୍ରିଭ୍ୟୁ କ'ଣ ହେଡ଼ିଂଟା ଆସିଯିବ। ଦେଖନ୍ତୁ ଏଇଟା ତ ଇଏ ହେଲା, ମୁଁ ଦେଖେଇ ଦେଉଛି, ଟିକେ ୱେଟ୍ କରନ୍ତୁ ଟିକେ। ଏଇଠି କାରଣ କ୍ଲିୟର ପ୍ରିଣ୍ଟ, ଏଇଟା ପ୍ରିଣ୍ଟର ସିଲେକ୍ସନ୍ ଦେଇଥିବା। ଏବେ ଦେଖନ୍ତୁ ପୁରା ଆସିବ କେଉଁଟା, ପ୍ରିଣ୍ଟ ଟାଇଟଲ୍ସ। ଓକେ କରିଦେବା। ପ୍ରିଣ୍ଟ ପ୍ରିଭ୍ୟୁ ଏଇଟା ସିଏ ଅଛି, ତାକୁ ଆଉ ଥରେ କ'ଣ କରିବା, ସିଲେକ୍ସନ୍ କରିଦେଲି, ପ୍ରିଣ୍ଟ ଟାଇଟଲ୍ସ ଓକେ। ତାପରେ ପ୍ରିଣ୍ଟ ପ୍ରିଭ୍ୟୁକୁ ଯିବା। ଏଇଠି ଦେଖ ଗୋଟେ ପେଜ୍, 8ଟା ପେଜ୍ ଅଛି। ଦେଖ 8ଟା ପେଜ୍ରେ କ'ଣ ଅଛି, ସବୁଥିରେ ହେଡ଼ିଂ ଆସୁଛି, ସବୁଥିରେ ଆମର ହେଡ଼ିଂ ଆସୁଅଛି। ସେଇଟା ଥିଲା କ'ଣଟା ଆମର ଯେଉଁ ପେଜ୍ ସେଟଅପ୍ରେ ଯେଉଁଟା ମୁଁ ଦେଖେଇଥିଲି, ସେଇଟା କ'ଣ ପ୍ରିଣ୍ଟ ଟାଇଟଲ୍ସ, ଟାଇଟଲ୍ ସବୁ ପେଜ୍ରେ ପ୍ରିଣ୍ଟ ହେଇକି ଆସିବ। ବହୁତ ସହଜ, ଆପଣମାନେ ଥରେ ଥରେ ଟ୍ରାଏ କଲେ ଆରାମସେ ହେଇପାରିବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ପସନ୍ଦ ଲାଗୁଥିବ, ତାହେଲେ ଅନ୍ୟମାନ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ।